ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ଏ ବାବଦରେ ଆମେ ଅଧିକା ବୁଝିବା ଏବଂ ଚେଷ୍ଟା କରିବା। ଏ ପ୍ରାଇଭେସି ପଲିସି ଆପଣଙ୍କ ଜାଣିବା ପାଇଁ କାହିଁକି ଜରୁରୀ, ଫେବୃଆରୀ 8 ପରେ କ'ଣ ସ୍ଥିତି ବଦଳି ଯିବାକୁ ଯାଉଛି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ସାର୍, ଫେବୃଆରୀ 8 ପାଇଁ ଯେଉଁ ପଲିସିକୁ ଆପଣ ଆପ୍ରୁଭାଲ କରିବା ପାଇଁ ମାଗୁଛି, ପଲିସି କ'ଣ, କ'ଣ ପରିବର୍ତ୍ତନ ହେବାକୁ ଯାଉଛି? ଡାଟା ସେଫ୍ଟି ଉପରେ କିଛି ବା ପ୍ରାଇଭେସି ଉପରେ କିଛି ବଡ଼ ଧରଣର ବିପଦ ଆସୁଛି କି?
ହଁ, ବର୍ତ୍ତମାନ କ'ଣ ହେଇଛି ନା, ହ୍ୱାଟ୍ସଆପ୍ କ'ଣ କରୁଛି ନା, ତାର ଯେତିକି ସବୁ ଡାଟା, ଡାଟା ମାନେ ଆମେ ଯୋଉ ଚାଟ୍ କରୁଛନ୍ତି ସେଇ ଡାଟା ନୁହଁ, ଆଉ ଯେତିକି ଆମ ଟ୍ରାଞ୍ଜାକ୍ସନାଲ ଡାଟା କିମ୍ବା ଆମେ ଯୋଉ ଆଗରୁ ରେଜିଷ୍ଟର କରିଛନ୍ତି ଡାଟା ହ୍ୱାଟ୍ସଆପରେ, ସେଇ ସବୁ ଡାଟା ତାର ପ୍ୟାରେଣ୍ଟ କମ୍ପାନୀ ଫେସବୁକ୍ ସହିତ ସେୟାର କରିବ। ଆଉ ଫେସବୁକର ବି କେତେ ଗୁଡ଼ିଏ ସିଷ୍ଟର କନସର୍ନ କମ୍ପାନୀ ଅଛନ୍ତି, ସେ ସବୁ ଯେମିତି ଇନଷ୍ଟାଗ୍ରାମ ଅଛି, ସେ ସମସ୍ତଙ୍କ ସହିତ ସେୟାର କରିବ। ଏଇଟା ଆସିଛି ନୂଆ। କାରଣ ଯଦି ଏତେ ଦିନ ହେଲାଣି ଟୋଟାଲ ହ୍ୱାଟ୍ସଆପ୍ ଆମର ଫ୍ରିରେ ଚାଲିଥିଲା, ୱିଦାଉଟ୍ ଆଡ୍, କିଛି ନାହିଁ, ପୁରା ଟୋଟାଲରେ ଚାଲିଥିଲା ଫ୍ରିରେ। ବର୍ତ୍ତମାନ ଫେସବୁକ୍ ଚାହୁଁଛି ଯେ ୟାକୁ ଟିକେ କେମିତି ମନିଟରାଇଜ କରିବ, କେମିତି ପଇସା ଏଥିରୁ ବାହାରିବ ଏଇ ହ୍ୱାଟ୍ସଆପରେ। ସେଇଥିପାଇଁ ସେ ସବୁ ଏସବୁ ଜିନିଷ କରୁଛି, ଯେମିତି ଡାଟା ସେମାନଙ୍କ ପାଖକୁ ଗଲେ ସେମାନେ ଆଡ୍ ଦେଇପାରିବେ ଏଇ ହ୍ୱାଟ୍ସଆପ୍ ପ୍ଲାଟଫର୍ମରେ।
ସାର୍, ମୋର ବ୍ୟକ୍ତିଗତ ଗୋପନୀୟତା ଏବଂ ମୋର ତଥ୍ୟ ବିପଦ ଘେରକୁ ଆସିବ କି?
ମାନେ ଗୋପନୀୟତା ମାନେ ଆମର ଏ ଆସିବ, କଣ କଣ ଯିବ ତାଙ୍କ ପାଖକୁ କହୁଛି। ଫାର୍ଷ୍ଟ ହେଲା ଆମେ ଯୋଉ ରେଜିଷ୍ଟର କରିଛନ୍ତି ମୋବାଇଲ ନମ୍ବର, ସେଇଟା ଯିବ। ତାପରେ ଆମର ଆଇପି ଆଡ୍ରେସ, ଆମର ମୋବାଇଲର ହ୍ୟାଣ୍ଡସେଟ୍ ଡିଟେଲ, ଏସବୁ ଜିନିଷ ଆମେ ଯୋଉ ରେଜିଷ୍ଟର କରିଛନ୍ତି ସେଇ ଡିଟେଲ ଗୁଡା ଯିବ। ତାପରେ ଯଦି ଆମେ ପେ, ଆମେ ଗୁଗୁଲ ହ୍ୱାଟ୍ସଆପର ପେ ଯଦି ୟୁଜ କରିବା, ତାହେଲେ ପେରେ ଆମେ କାହାକୁ ପଇସା ଦଉଛନ୍ତି କି କଣ, କ୍ରେଡିଟ କାର୍ଡ କେତେ ଟଙ୍କା ଦେଲେ, ଏଇଗୁଡା ସବୁ ହ୍ୱାଟ୍ସଆପ ପାଖକୁ ଯିବ, ସରି, ଫେସବୁକ୍ ପାଖକୁ ଯିବ। ଆଉ ନହେଲେ ଆମେ ଯୋଉ ମେସେଜ ଯାହା ପଠଉଛନ୍ତି ଆଉ ସେଗୁଡା କିଛି ଯିବନି। ଆମେ ଯାହା ଭିଡିଓ ପଠଉଛନ୍ତି ସେସବୁ ଜିନିଷ ସେଫ୍ ଆଉ ଏନକ୍ରିପ୍ଟେଡ ହେଇକି ଅଛି। କିନ୍ତୁ ଏଇ ଯୋଉ ଜିନିଷ ଧର ଆମେ ଲୋକେସନ ସେୟାର କଲେ, ଯୋଉଗୁଡା ସବୁ ଆଡ ଅନ୍ ସର୍ଭିସ ୟୁଜ କରୁଥିଲେ, ସେଗୁଡା ସବୁ ସେ କଣ କରିବ, ଫେସବୁକ୍ ସହିତ ସେୟାର କରିବ।
ସାର୍, ହ୍ୱାଟ୍ସଆପ୍ର ଏଇ ପଲିସିକୁ ଆପ୍ରୁଭ୍ କରିବା ସୁରକ୍ଷିତ କି ନୁହେଁ?
ଆପ୍ରୁଭ କରିବାକୁ ହିଁ ପଡିବ, କାହିଁକିନା ଆମେ ଏତିକି ଅଭ୍ୟସ୍ତ ହେଇଗଲେଣି। ଆଉ ଆର ବି ଅଲ୍ଟରନେଟ ସେମିତି ନାହିଁ। ଯଦି ବି ଧରନ୍ତୁ ଆପଣ ଅଲ୍ଟରନେଟ କୁ ଯିବେ, ତାର ସେତେ ୟୁଜର ନାହାନ୍ତି। ଆପଣ ଗୋଟେ ଏବେ ହ୍ୱାଟ୍ସଆପରେ କାହିଁକି ଅଛନ୍ତି ନା, ଯେକୌଣସି ସାଙ୍ଗକୁ ଯାହାକୁ ବି ପଚାରନ୍ତୁ, ସେ ଯଦି ମାନେ ସ୍ମାର୍ଟଫୋନ ଧରିଛି ମାନେ ତାର ନିଶ୍ଚୟ ହ୍ୱାଟ୍ସଆପରେ ଥିବ। ଆପଣ କମ୍ୟୁନିକେସନ କରିବାକୁ ସୁବିଧା ହଉଛି। ଆମେ ଯଦି ୟାର ବି ସବୁଠୁ ବେଶୀ 40 ମାନେ 40 କୋଟି ୟୁଜର, ଆଉ ପୃଥିବୀ ସାରା ଆରାଉଣ୍ଡ 200 କୋଟି ୟୁଜର। ମାନେ 200 କୋଟି ମାନେ ଦେଖନ୍ତୁ, ଭାରତର ଜନସଂଖ୍ୟା ସେ ୟୁରୋପ ଜନସଂଖ୍ୟା ମିଶିଲେ ବି ତାଠୁ ଅଧିକ। ସେଥିପାଇଁ ଏତେ ଯେହେତୁ ୟୁଜର ଅଛନ୍ତି, ଆଉ ୟାର କଣ ହଉଛି ଯେ ଆମେ ଏଇଟାକୁ ନବାକୁ ପଡିବ। ଆଉ ଯେହେତୁ ଏତେ ଦିନ ହେଲା ଆମେ ସର୍ଭିସ ନେଇଛନ୍ତି ଫ୍ରିରେ, ଏବେ ଯଦି ଆମର ଏତିକି ଡାଟା ଯାଉଛି, ମୁଁ ଭାବୁଛି ସେ ଅନୁସାରେ କିଛି ନାହିଁ। ଗୁଗୁଲ ଯେମିତି ଆମ ଅନୁସାରେ ଆମର ଡାଟା ନଉଛି, ତାଠୁ ସେ ତ ନଉଥିଲା, ଏବେ ଇଏ ବି ନବ ଡାଟା। ମାନେ ଅନ୍ୟମାନେ ବି ନଉଥିଲେ, ଇଏ ବି ନବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ସାମିଲ ହୋଇ ବାବଦରେ ଅଧିକା ଚର୍ଚ୍ଚା କରିଥିବାରୁ। ହ୍ୱାଟ୍ସଆପ୍ର ଏଇ ନୂଆ ଅପଡେଟ୍ ବାବଦରେ ଆପଣ ଜାଣିବା ଜରୁରୀ। ପ୍ରାଇଭେସି ପଲିସି ଯେଉଁ ନୂଆ କଥା ଆସିଛି, ଫେବୃଆରୀ 8 ସୁଦ୍ଧା ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ, ନଚେତ ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ ନାହିଁ। ତେଣୁ ନଜର ରହିବ ଯେ ଏହି ପଲିସି ଉପରେ ଲୋକମାନଙ୍କର ଭରସା ଆସୁଛି କି ନାହିଁ ବା ଏହି ପଲିସିକୁ ସେମାନେ ଆପ୍ରୁଭ୍ କରୁଛନ୍ତି କି ନାହିଁ ବା ଏଥିରେ ଏକମତ ହୋଇପାରୁଛନ୍ତି କି ନାହିଁ।